ବେଳେବେଳେ ସମ୍ପର୍କୀୟ ହିଁ ଜଡ଼ିତ ଥାନ୍ତି ବିଭିନ୍ନ ଅପରାଧିକ ମାମଲାରେ। ସେହିପରି ଆଜି ସ୍ଥାନୀୟ ଆଦର୍ଶ ଥାନାରେ ଏସ୍ପି ସାରା ଶର୍ମାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ 30 ତୋଳା ସୁନା ଅଳଙ୍କାର ସହ ଚୋରି କରିଥିବା ଜଣେ ପାରିବାରିକ ଚୋରକୁ ଗିରଫ କରି ତାଠାରୁ 30 ତୋଳା ସୁନା ଉଦ୍ଧାର କରିଥିବା ସୂଚନା ଦେଇଥିଲେ ଗଜପତି ଏସ୍ପି ସାରା ଶର୍ମା।
21/8/2019 ତାରିଖ ଦିନ ରାତି 8:30 ବେଳକୁ ଆମକୁ ଗୋଟେ କମ୍ପ୍ଲେଣ୍ଟ ମିଳିଲା from Pramod Panda, son of Banamali Panda of village Rekhana Street, ପାରଳାଖେମୁଣ୍ଡି। ତାଙ୍କର ଅଭିଯୋଗ ଥିଲା କି ତାଙ୍କର ଆଲମିରାର ଲକର ଭାଙ୍ଗିକି କିଛିଟା ସୁନା ଚୋରି ହେଇଯାଇଛି, ଆରାଉଣ୍ଡ 30 ତୋଳା ସୁନା। ଏହି ପରିପ୍ରେକ୍ଷୀରେ ଆମେ ପାରଳାଖେମୁଣ୍ଡି PS case number 160 register କଲୁ under section 454, 380 IPC ଏବଂ ଖୋଜାଖୋଜି କଲୁ ଏକ୍ୟୁଜ୍ଡକୁ। ତାପରେ ଇନଭେଷ୍ଟିଗେସନ କଲା ପରେ ଇନଭେଷ୍ଟିଗେସନ ସମୟରେ ଆମେ ଦେଖିବାକୁ ପାଇଲୁ କି ତାଙ୍କର ଚାବିଟା ଆଲମିରାର କିଏ ଗୋଟେ ନେଇଯାଇଛି, ଗୋଟେ ଚାବି ହଜିଯାଇଛି ଏବଂ ସେ ଚାବି ଗଲାବେଳକୁ ଚୋର ତାଲା ପକେଇକି ବାହାରିଛି। ତାର ବେସିସ୍ରେ ଏବଂ କିଛି ଅନ୍ୟ ସୋର୍ସ ମାନଙ୍କର ପାଖରୁ ଆମେ ଖବର ପାଇକିରି ଆମେ accused Chinmay Mishra, son of Naresh Chandra Mishra of Makatotama Street, ପାରଳାଖେମୁଣ୍ଡି, ଯିଏ ଆମର କମ୍ପ୍ଲେନେଣ୍ଟଙ୍କର ପୁତୁରା ହେବେ, ତାଙ୍କୁ ଆମେ ଆରେଷ୍ଟ କଲୁ। ଆଜି ସକାଳେ ଆରାଉଣ୍ଡ 8:30 AMରେ ସିଏ ପାରଳାଖେମୁଣ୍ଡି ଫାୟାର ଷ୍ଟେସନ ଛକ ପାଖରୁ ଧରାଗଲା। ଆମର ପ୍ରପର୍ଟିରେ ଆମେ ରିକଭର କଲୁ ଦୁଇଟା ସୁନା ଚେନ୍, ଗୋଟେ ମଙ୍ଗଳସୂତ୍ର, ଆଉ ଚାରିଟା ନେକଲେସ୍, ବ୍ଲାକ୍ ମାଳି ଗୋଟେ, କିଛିଟା ବ୍ୟାଙ୍ଗଲ୍ସ, 10ଟା ବ୍ୟାଙ୍ଗଲ୍ସ, 16ଟା କାନଫୁଲ, 14ଟା ରିଙ୍ଗ ଏବଂ ଦୁଇଟା ଲକେଟ୍। ତା ଛଡ଼ା ଆମ ପାଖରେ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ଯେତେବେଳେ ସେ କନଫେସ୍ କଲେ, ସେ ନିଜେ ଦେଖେଇଛନ୍ତି, ଆମେ ଗୋଟେ କଟର ମେସିନ୍ ପାଇଲୁ, ଗୋଟେ ସ୍କ୍ରୁ ଡ୍ରାଇଭର ପାଇଲୁ, ଗୋଟେ ପଲସର ମୋଟରସାଇକେଲ ପାଇଲୁ bearing registration number OD 20 4638, ଗୋଟେ ଟାଟା ଇଣ୍ଡିଗୋ ଗାଡ଼ି ଯେଉଁଟା ମଧ୍ୟ ୟୁଜ୍ ହେଇଥିଲା ଅଫେନ୍ସ କମିଟ୍ କରିବା ପାଇଁ, ସେଟା ପାଇଲୁ ଏବଂ କମ୍ପ୍ଲେନେଣ୍ଟଙ୍କ ଘରର ବାହାର ଚାବିଟା ଆମେ ପାଇଲୁ। ଆମର ସବୁ ସୁନା ରିକଭର ହେଇଯାଇଛି ଏବଂ ଆମେ ଇନଭେଷ୍ଟିଗେସନରେ ପାଇଲୁ କି ଏ ଜଣେ ଏକ୍ୟୁଜ୍ ଅଛନ୍ତି ଯେ ତାଙ୍କର ଘର ଲୋକ ଥିଲେ ଏବଂ ମୌକା ପାଇକିରି ଚାବିଟା ନେଇକି ତାଲା ଖୋଲିକି ଏବଂ ଆଲମିରା କାଟିକି ତାଙ୍କର ସୁନା ନେଇଛନ୍ତି।
ତାଙ୍କର ପୁତୁରା ବୋଲି କେମିତି, ପୁତୁରା ଉପରେ ଡାଇରେକ୍ଟ ସସ୍ପେକ୍ଟ କେମିତି କରାଗଲା ମ୍ୟାଡ଼ାମ? ସେଇଟା ତାର ପ୍ରୋସେସ କିଛି କେମିତି ପାଇଗଲେ, ଚୋର କେମିତି ପାଇଲେ?
ଯୋଉଦିନ ଅଫେନ୍ସ ହେଲା, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଦୁଇଟା ଆଲମିରା ଥିଲା, କିନ୍ତୁ ସିଏ ଯୋଉଠି ସୁନା ଥିଲା ସେଇ ଆଲମିରାକୁ ଏକା କଟର ମେସିନରେ କଟା ହେଇଛି। ନମ୍ବର 2 ହେଲା ଆମର ସିଏ ବାହାରିଲା ବେଳକୁ ଏକ୍ୟୁଜ୍ଡ ସେ ତାଲା ପକେଇକି ବାହାରିଛନ୍ତି ଏବଂ ତାର ଜଷ୍ଟ ଗୋଟେ ଦିନ ଆଗରୁ କମ୍ପ୍ଲେନେଣ୍ଟଙ୍କର ଚାବିଟା ହଜିଛି। କମ୍ପ୍ଲେନେଣ୍ଟଙ୍କ ଘରକୁ ତାଙ୍କର କିଛିଟା ଦୁଇ ତିନିଟା ଲୋକ ଛଡ଼ା ଆଉ କେହି ଆସନ୍ତିନି। ତ ସେଇଥିରୁ ଆମକୁ ସନ୍ଦେହ ହେଲା। ଆମେ ସେ ଦୁଇ ତିନି ଜଣଙ୍କୁ ଡାଉଟ୍ କରୁଥିଲୁ ଏବଂ ସେଇଠି ଆମକୁ ଡାଉଟ୍ ହେଲା କି ଯେହେତୁ ତାଙ୍କ ଘରକୁ ଆଉ କିଏ ଆସନ୍ତିନି ଏବଂ ସେ ବାହାରେ ଚାବିଟା ପକେଇ ନାହାନ୍ତି, ତ ଏକ୍ୟୁଜ୍ଡ ଏଇ ଦୁଇ ତିନି ଜଣ ଲୋକ ଯିଏ ତାର ବହୁତ କ୍ଲୋଜ୍ ଏବଂ ତା ଘର ବିଷୟରେ ଜାଣିଛନ୍ତି, କୋଉଠି ସୁନା ରଖିଛନ୍ତି, ସେମାନଙ୍କୁ ଏକା ଆମେ ସନ୍ଦେହ କଲୁ ଏବଂ ଆମେ ଟିକେ ଇନଭେଷ୍ଟିଗେସନ କଲା ପରେ ତାଙ୍କଠୁ ସବୁ ସୁନା ରିକଭରି ହେଇଗଲା।
ଏହି ଚୋରି କେସ୍କୁ ପାରଳା ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଏଏସ୍ଆଇ ଶରତ ଚନ୍ଦ୍ର ରାୟ ଏବଂ ତାଙ୍କର ଟିମ୍ ଚୋରି ଯାଇଥିବା 30 ତୋଳା ସୁନା ଚୋରିର କେସ୍କୁ ସମାଧାନ ପୂର୍ବକ ଚୋରକୁ ଧରିବାରେ ସଫଳ ହୋଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ରଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।